ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ଆଜି ହେଉଛି ଜାନୁଆରୀ 22 ତାରିଖ ଆଉ ଆଜିର ଦିନଟି ହେଉଛି ରାମ ମନ୍ଦିରଙ୍କର ପ୍ରତିଷ୍ଠା, ମାନେ ପ୍ରଭୁ ରାମଚନ୍ଦ୍ରଙ୍କୁ ପୁଣି ଥରେ ଆମ ଭାରତବର୍ଷ ଫେରେଇ ଆଣୁଛି। ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ଯେହେତୁ ଆଜି ପ୍ରତିଷ୍ଠା ହେଉଛି, ତ ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା ଆଜି। ତ ସେଥିପାଇଁ ସବୁ ଲୋକମାନେ ଶାନ୍ତି ପାଠ କରିଛନ୍ତି ଆଉ ଇଭିନିଂରେ ବି ସମସ୍ତଙ୍କ ଘରେ କି ମନ୍ଦିରରେ, ରାମ ମନ୍ଦିର ଯେଉଁଠି ଅଛି ପ୍ରଭୁ ରାମଚନ୍ଦ୍ରଙ୍କର, ସେଠି ଯାଇକି ତାଙ୍କ ଶରଣାଗତ ହୁଅନ୍ତୁ ଆଉ ତାଙ୍କ ଚରଣାରବିନ୍ଦରେ ଗୋଟେ ଦୀପଟିଏ ଜାଳନ୍ତୁ ମନର କଥା କହିକି। ଆଉ ପ୍ରଭୁ ରାମଚନ୍ଦ୍ର ମନର ବେଦନା, ମନର କଥା ସବୁ ବୁଝନ୍ତି। ଭଗବାନ ରାମଚନ୍ଦ୍ରଙ୍କୁ ଯୋଉଠି ଡାକିବେ, ଯେମିତି ଭାବରେ ଡାକିବେ, ପ୍ରଭୁ ରାମଚନ୍ଦ୍ର ଆପଣଙ୍କ କଥା ଶୁଣିବେ। ଏଇଟା ମୁଁ ହିଁ ଟ୍ରୁ କରିଛି, କାରଣ କାଲି ରାତିରେ ମୁଁ ଗୋଟେ ଏମିତିଆ କିଛି ଗୋଟେ କଥା ମୋ ମନକୁ ଆସିଥିଲା, ମୁଁ ଭଗବାନଙ୍କୁ ନାଁ ନେଇକି, ଭଗବାନଙ୍କୁ ସ୍ମରଣ କରିକି ଏମିତି କିଛି ଗୋଟେ କଥାଟେ କହିଥିଲି। ରାତି ଗୋଟେ, ଇଭେନ୍ ଗୋଟେ, 12:30, ଗୋଟେ ଭିତରେ ମୁଁ ତାର ପ୍ରୁଫ୍ ପାଇଗଲି, ମାନେ ପ୍ରମାଣ ପାଇଗଲି ଯେ ତୁମେ ହୃଦୟର ସହ ଭଗବାନଙ୍କୁ ଡାକିଲେ ଭଗବାନ ବି ତୁମ ଡାକ ଶୁଣିବେ। ଏଇଟା ମୁଁ ପାଇଗଲି। ଆଉ କିଏ କ'ଣ ଭାବେ ମୁଁ ଜାଣିନି, କିଏ କେତେ ଜଣ ନେଇକି ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ମୁଁ 100% ବିଶ୍ୱାସ କରେ ପ୍ରଭୁ ରାମଙ୍କ ଉପରେ। ଏମିତିକି ପ୍ରଭୁ ରାମଚନ୍ଦ୍ର ନୁହନ୍ତି, ଶ୍ରୀ ଜଗନ୍ନାଥଙ୍କ ଉପରେ ବି ମୋର ବହୁତ ବିଶ୍ୱାସ, ବହୁତ ଭରସା ଅଛି, ଯାହାଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚିଛି। ଯଦି ମୁଁ ଆଜି କେତେଟା ବି ଓଡ଼ିଶାବାସୀଙ୍କ ମନରେ ଜାଗା ସୃଷ୍ଟି କରିପାରିଛି, ତାହେଲେ ସେଇଟା କେବଳ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଇଁ। ତ ସମସ୍ତେ ମୋର ଯେତିକି ଫ୍ରେଣ୍ଡସ୍ ଅଛ, ମୋର ଯେତିକି ଫ୍ୟାନ୍ସ ଅଛ, ସମସ୍ତଙ୍କୁ ମୁଁ କହୁଛି, ଭଗବାନ ଜଗନ୍ନାଥଙ୍କୁ ଆଉ ରାମଚନ୍ଦ୍ରଙ୍କୁ ମନ ଖୋଲିକି ଡାକନ୍ତୁ। ଯାହା ଡାକିବେ, ଯାହା ମାଗିବେ, ସେ ସବୁ ଦେବେ, କେବେ ଅମାନ୍ୟ କରିବେନି କି କେବେ ନ ଦେବାର ପ୍ରଶ୍ନ ଉଠୁନି। ବାସ୍ ଏଇ ହୃଦୟରୁ ଡାକିବା ଦରକାର ଆଉ ସ୍ୱଚ୍ଛ ମନରେ, କିଛି ଯୋଉ ମନରେ କିଛି କପଟ ନଥିବ, ପୁରା ସ୍ୱଚ୍ଛ ମନରେ ଭଗବାନଙ୍କୁ ଗୋଟେ ଆରାଧନା କରନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ। ଭଗବାନ ନିହାତି ଆପଣଙ୍କ ଡାକ ଶୁଣିବେ। ଆପଣ ଯଦି କିଛି ଭୁଲ କରିଥିବେ, ତାହେଲେ ସେଟା ତ ଦଣ୍ଡ ନିହାତି ଭାବରେ ଅଛି। ସେଟା ମୁଁ କ'ଣ, ଭଗବାନ କ'ଣ, କେହି ବି ସେଟା କ୍ଷମା କରିବେନି। ଆପଣ ଭୁଲ କରିଛନ୍ତି, ଦଣ୍ଡ ପାଇବେ, ସେଇଟା ଆପଣଙ୍କ ପାଇବାର ଅଧିକାର। ତ ଦଣ୍ଡ ପାଇସାରିଲା ପରେ ବି ଭଗବାନ ତୁମକୁ ଖୁସି ଦେବେ, ବହୁତ ଖୁସି ଦେବେ, ଯେହେତୁ ଆପଣ ତାଙ୍କର ଜଣେ ପିଲା, ଜଣେ ସନ୍ତାନ ଭଳି ଆପଣ ପ୍ରଭୁଙ୍କର ହେଇଯାଇଥିବେ। ତ ଦୁଃଖ ଦେଇ ସାରିଲା ପରେ ବି ସେ ଆପଣଙ୍କୁ ବହୁତ ଖୁସି ଦେବେ, ମାନେ ଯୋଉଟାକି ଆପଣ କେବେ ଭାବି ବି ନଥିବେ, ଏମିତିଆ ଖୁସି ସେ ଆପଣଙ୍କୁ ଦେବେ। ତ ମୋ କହିବା କଥା ହେଉଛି, ଆଜି ଯେହେତୁ ଗୋଟେ ଏତେ ବଡ଼ ଦିନ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଅନୁରୋଧ କ'ଣ, ଆମ ପ୍ରଭୁଙ୍କ ପାଇଁ ତ ଆମେ ଏସବୁ କରିପାରିବା। ଆମ ପ୍ରଭୁଙ୍କ ପାଇଁ ଆମେ ଆଜି ଇଭିନିଂରେ, ସନ୍ଧ୍ୟାରେ ଘରେ ମୁଁ ଏତିକି ଚାହୁଁଛି, ଗୋଟେ ଦୀପ ଲଗାନ୍ତୁ, ଯୋଉ ଦୀପଟା କି ମାନେ କାଲି ସକାଳ ଯାଏ। ଧର ଆଜି ଇଭିନିଂରେ ଲଗାଉଛନ୍ତି ଏ ଦୀପଟିକୁ, ତ ସକାଳ 6ଟା ଯାଏ ସେ ଦୀପଟି ଜଳୁଥାଉ। ଆଉ ଆଜି ଗୋଟେ ରାତି ଆପଣ କି ନ ଶୋଇକି ପ୍ରଭୁଙ୍କ ଆରାଧନା କରନ୍ତୁ। ମନ ବହୁତ ଖୁସି ରହିବ, ମନ ବହୁତ ପ୍ରଫୁଲ୍ଲିତ ରହିବ। ମୁଁ ଯେହେତୁ ଗୋଟେ ଷ୍ଟୁଡେଣ୍ଟସ୍, ତ ଆଜି ଯୋଉ ଶାନ୍ତି ପାଠ ଥିଲା 12ଟା 45 15ରୁ 12ଟା 45 ଯେହେତୁ ଶାନ୍ତି ପାଠ ଥିଲା, ତ ମୁଁ କରିପାରିନି, କିନ୍ତୁ ତଥାପି ମୁଁ କ୍ଲାସରେ ବସିକି ପ୍ରଭୁଙ୍କ ନାଁ ନେଇଛି। ଆମର କ୍ଲାସ୍ ଆୱାର ଥିଲା, ଆମ ମ୍ୟାଡ଼ାମ କ୍ଲାସ୍ କରୁଥିଲା ବେଳେ ବି ମୁଁ ପ୍ରଭୁଙ୍କ ନାଁ ନେଇଛି। ଯଦି ମୋ ନୋଟ୍ସ ମୁଁ ଦେଖେଇବି, ତାହେଲେ ମୋ ନୋଟ୍ସରେ ମୁଁ ଲେଖିଛି, ପ୍ରଭୁଙ୍କ ନାଁ ମୁଁ ନେଇଛି। ତ ଏଇଆ କ'ଣ, ଶାନ୍ତି ପାଠ କଲାବେଳେ ଆମେ ସବୁ ସାଇଲେନ୍ସ ରହିକି ଆଖି ବନ୍ଦ କରିକି କରନ୍ତି, କିନ୍ତୁ ମୁଁ ସେସବୁ କରିପାରିନି। ମୁଁ ଆଖି ଖୋଲା କରିକି ନୋଟ୍ରେ ପାଠ ଲେଖୁଛି କି ବି ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକି ଲେଖୁଛି। ତ ଆଜିର ଦିନଟି ସମସ୍ତଙ୍କ ପାଇଁ ଭଲରେ ଯାଉ, ମଙ୍ଗଳମୟ ହେଉ। ମୋ ଦିନ ଆଜି ବହୁତ ଭଲରେ ଯାଇଛି। ଆପଣମାନଙ୍କ ଦିନ କେମିତି ଯାଇଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେହେତୁ ମୋ ପାଖରେ ଫୋନ୍ ରହୁନି ବା ମୁଁ ଘରେ ନାହିଁ, ମୁଁ ହଷ୍ଟେଲରେ ଆସିକି ରହିଛି, ତ ସେଥିପାଇଁ ମୁଁ ଭିଡ଼ିଓଟି ସକାଳୁ ବନେଇବା ବଦଳରେ ଇଭିନିଂରେ ଆସିକି 4ଟା 5ଟା ବେଳେ ମୁଁ ଭିଡ଼ିଓଟିକୁ ବନଉଛି। ତ ମୁଁ ଆଜି ଭିତରେ ହିଁ ପୋଷ୍ଟ କରିଦେବି ଭିଡ଼ିଓଟିକୁ, ଆପଣମାନେ ଦେଖିବେ। ମୁଁ ଯେହେତୁ ଲେଟ୍ରେ ଭିଡ଼ିଓ ବନେଇଛି, ତ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି, ମୋତେ ସରି। ଆଉ ଆଜିର ଦିନଟି ଆପଣମାନଙ୍କର କେମିତି ହେଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ମୁଁ ଆଉ ଥରେ ମୋ ଫ୍ରେଣ୍ଡସ୍ ମାନଙ୍କୁ କହିଦେଉଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପ୍ରଭୁକୁ ଆରାଧନା କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳରେ ଯିବ।